ସମବର୍ଷର ସାକ୍ଷାତ ଧର୍ମରାଜ କଦର୍ଥୀ ବଡ଼ ଭାଇ ଭୂଇନ୍ଦ୍ର ସେ ଜାତ হয় ପାଣ୍ଡବ ବୋଲାଇ, ପାଣ୍ଡବ ବୋଲାଇ। ଧରି ହୁଏ ସପ୍ତଦିନ ଧରିନି ଧରଣୀ ଖଣ୍ଡବ ବନ ଖଣ୍ଡବ ବନ ଧରିଛି ଚିତ୍ତ ସୀମାନ ସତ୍ୟବତ ଦଶ ନାମରେ ପ୍ରସିଦ୍ଧ, ଦଶ ନାମରେ ପ୍ରସିଦ୍ଧ ରାମ। କିନ୍ତୁ ବ୍ୟାସଦେବଙ୍କର ମୁହି ଅଟଇ ପଡ଼ିନା ଦଇ ପଡ଼ିନା ଦଇ ପଡ଼ିନା ବଡ଼ ନାମ ବୀରଙ୍କ ଚକ୍ରବର୍ତ୍ତୀ, ବୀରଙ୍କ ଚକ୍ରବର୍ତ୍ତୀ। ଏ କି ଆଶ୍ଚର୍ଯ୍ୟ ଘଟଣା, ଏ କି ଗୌରବ, କି ଗୌରବ, କି ଗୌରବ, କି ଅଦ୍ଭୁତ ଘଟଣା! ବ୍ରହ୍ମା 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 ବିଷ୍ଣୁ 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 ମହେଶ୍ୱର ଉଦ୍ଧାର କରି ଜଳାଇ ଯିବା ସମୟରେ ମୋର ଦଶ ନାମ ବାହନ ମୋର ଭୁବନରେ ବସେ ମୋର ଦଶ ନାମ ଧରି ଡାକିବାର ପରିଣାମ ଭୟଙ୍କର ହବ। ବୀର ଯାହାର ନାମ ଶୁଣିଲେ ଏଇ ତ୍ରିଜଗତ ହୋଇ ଆତଙ୍କିତ। କେଉଁ ଭରସାରେ, କେଉଁ ଭରସାରେ ପଶିଯିବ ଭୁବନରେ, ତାକୁ ତ ରକ୍ଷା ନାହିଁ। କିନ୍ତୁ ମୁଁ ଜାଣିବା ପାଇଁ ନିଶ୍ଚୟ ତାକୁ ଡାକିବାକୁ ପଡ଼ିବ। କାହାକୁ ଡାକିବି? ମନେ ହେଉଛି ଏଇ ଦ୍ୱାରକାର ଯୁଦ୍ଧକୁ ଡାକାଇ, ଏଇ ଦ୍ୱାରକାର ଯୁଦ୍ଧକୁ ଡକାଇ ୟାର ସମସ୍ତ ଖବର ନିଶ୍ଚୟ ବୁଝିବାକୁ ହେବ। ପ୍ରଚୁର ରକ୍ଷକ, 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 ସମ୍ମୁଖରେ ଉପସ୍ଥିତ ହୁଅନ୍ତୁ, ଉପସ୍ଥିତ ହୁଅ, ଉପସ୍ଥିତ ହୁଅନ୍ତୁ।
ଯାଉଛି ଆଜ୍ଞା, ଭଗବାନଙ୍କୁ ଚିନ୍ତା କରି ଯାଉଛି। ଦୁଃଖ ନାଶନ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ।